ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକରଣ ମିଳିତ ସହଯୋଗରେ ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ଆଶିଷ କୁମାର ବସନ୍ତିଆଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁରରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାକୁ ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ହେମନ୍ତ କୁମାର ସିଂ, ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସାଗର ଚନ୍ଦ୍ର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ନିଯୁକ୍ତି ପାଇଁ ଅପେକ୍ଷାରେ ଆଶୟୀ ପ୍ରାର୍ଥୀମାନଙ୍କୁ ଏହି ମେଳାର ପୂର୍ଣ୍ଣ ସୁଯୋଗ ନେବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ କି ଯେହେତୁ ଅନେକ ନିଯୁକ୍ତି ଦାତା ଓ ଚାକିରି ପାଇଁ ଆଶାୟୀ ଅନେକ ଯୁବକ ଯୁବତୀ ଉଭୟ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି, ସେହି ଦୃଷ୍ଟିରୁ ଚାକିରି ଅନ୍ୱେଷଣରେ ଥିବା ପ୍ରତ୍ୟେକ ନିଜ ନିଜ ପସନ୍ଦ ମୁତାବକ ଚାକିରି ପାଇବାରେ ଏହି ନିଯୁକ୍ତି ମେଳା ବେଶ୍ ସହାୟକ ହେବ। ଉକ୍ତ ନିଯୁକ୍ତି ମେଳାରେ ବାମନଘାଟି ଉପଖଣ୍ଡ ଅନ୍ତର୍ଗତ ସାତଟି ବ୍ଲକର ପଞ୍ଚମ ଶ୍ରେଣୀ ପାସ୍ଠାରୁ ଦଶମ ଶ୍ରେଣୀ, +2, +3, ITI, diploma pass ଶିକ୍ଷାଗତ ଯୋଗ୍ୟତା ଥିବା ଓ ବୟସ ସୀମା 18ରୁ ଉର୍ଦ୍ଧ୍ୱ ହୋଇଥିବା ବହୁ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି ନିଯୁକ୍ତି ମେଳାରେ 30ଟି ନିଯୁକ୍ତିଦାତା 953 ଜଣଙ୍କୁ ପ୍ଲେସମେଣ୍ଟ ପାଇଁ ଚୟନ କରିଥିବା ବେଳେ ଆଠଟି ସରକାରୀ ଟ୍ରେନିଂ ପାର୍ଟନର 397 ଜଣ ପ୍ରାର୍ଥୀଙ୍କୁ ତାଲିମ ଓ ତାଲିମ ପରବର୍ତ୍ତୀ ନିଯୁକ୍ତି ପାଇଁ ଚୟନ କରିଛନ୍ତି। ସେହିପରି ଛଅ ଗୋଟି ସରକାରୀ ଅନୁଷ୍ଠାନ 142 ଜଣଙ୍କୁ ଆତ୍ମନିଯୁକ୍ତି ତାଲିମ ଏବଂ ଅନ୍ୟାନ୍ୟ ବୃତ୍ତିଭିତ୍ତିକ ପରାମର୍ଶ ପାଇଁ ଚୟନ କରିଥିଲେ। ଉକ୍ତ ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 44ଟି ନିଯୁକ୍ତିଦାତା ଅନୁଷ୍ଠାନ ଯୋଗଦେଇ ମୋଟ 1830 ଜଣଙ୍କୁ ନିଯୁକ୍ତି ପାଇଁ ଚୟନ କରିଛନ୍ତି ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ମୟୂରଭଞ୍ଜଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି।
ଆଜି ରାଇରଙ୍ଗପୁରରେ ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତି ମେଳା ଆୟୋଜନ କରାହେଇଛି ଏବଂ ଏହି ନିଯୁକ୍ତି ମେଳା ଜରିଆରେ ଏଇ ଅଞ୍ଚଳର ଯେତେ ୟଙ୍ଗ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁ ଟେକ୍ନିକାଲ ଏଜୁକେସନ୍ ନେଇଛନ୍ତି କିମ୍ବା ଅଲଗା ଅଲଗା ଫିଲ୍ଡରେ ଏଜୁକେସନ୍ ନେଇଛନ୍ତି, ତାଙ୍କ ଏବଂ ଯେଉଁ କମ୍ପାନୀ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେବାକୁ ଚାହୁଁଛନ୍ତି, ଚାକିରି ଦେବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିକରି ତାଙ୍କ ଭିତରେ ଯୋଗାଯୋଗ ଆମେ କରାଉଛୁ ଏବଂ ଆମେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ପିଲାମାନଙ୍କୁ ଆଜି ଚାକିରି ପ୍ରୋଭାଇଡ଼ କରାଯିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।